ଶ୍ରାବଣ ମାସ ଶେଷ ସୋମବାରରେ ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହେଉଥିବା ବେଳେ ବାବା ଚମ୍ପେଶ୍ୱର ଶୈବପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ଏହି ଶୈବପୀଠରେ ବଡ଼ି ଭୋରରୁ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳ ଲାଗି କରିଛନ୍ତି। ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଲାଗିଗଲେ ମାନସିକ ପୂରଣ ହୁଏ ବୋଲି ପୌରାଣିକ ବିଶ୍ୱାସ ରହିଛି। ସେଥିପାଇଁ ଜଳ ଲାଗି କରିବାକୁ ଯାଉଥିବା କାଉଡ଼ିଆ ମାସକ ପୂର୍ବରୁ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ଶେଷ ସୋମବାରରେ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏହି ଚମ୍ପେଶ୍ୱର ପୀଠ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ନିକଟରେ ଅବସ୍ଥିତ ଦେବଗିରି ପାହାଡ଼ ତଳେ ଚମ୍ପାଗଡ଼, ଏଇଠାରେ ଥିବା ଚମ୍ପେଶ୍ୱର ମହାଦେବଙ୍କ ଶୈବପୀଠ ଅବସ୍ଥିତ। ସକାଳୁ ସକାଳୁ ଏହି ଶିବ ମନ୍ଦିରରେ ଜଳ ଲାଗି ପାଇଁ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ମନସ୍କାମନା ପୂର୍ଣ୍ଣ ପାଇଁ ଧାଡ଼ି ବାନ୍ଧି ଲାଇନରେ ଯାଇ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ଆଶିଷ ଭିକ୍ଷା କରିଛନ୍ତି ଭକ୍ତ। ଏଠାରେ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ବଡ଼ ପୋଖରୀ ମହେଶ କମିଟି ଓ କିଛି ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭଜନ ସମାରୋହ ମଧ୍ୟ ବେଶ୍ ଆକର୍ଷଣୀୟ ଥିଲା। ବହୁ ଦୂର ଦୂରାନ୍ତରୁ ଏହି ପୀଠକୁ ଭକ୍ତମାନେ ଆସୁଥିବାରୁ ଭଲ ରାସ୍ତାଟିଏ ତୁରନ୍ତ ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଲୋକେ। Bureau report, Devagiri news.